ଜୟ ଜଗନ୍ନାଥ ପ୍ରଭୁ। ୱାଇଟି ପ୍ଲାଟଫର୍ମରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣ ଅପକମିଂ ଯେକୌଣସି ଟିଚିଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥାନ୍ତି, ଫର୍ ଏକ୍ଜାମ୍ପଲ୍ SSD, JTS, LTR, ତେବେ ନିଶ୍ଚିନ୍ତ ଆପଣଙ୍କ ପାଇଁ କ୍ଲାସ୍ଟି ହେଲ୍ପଫୁଲ୍ ହେଇପାରିବ। ଏବଂ ଆଜିର କ୍ଲାସ୍ରେ ଆମେ କିଏ କେଉଁ ସବୁ କନସେପ୍ଟ ଦେଇଥିଲେ, ସେଗୁଡ଼ିକୁ ଆମେ ଡିସ୍କସ୍ କରିବା ଏବଂ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ନିଶ୍ଚିନ୍ତ କ୍ଲାସ୍ଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତେବେ ୱିଦାଉଟ୍ ଡିଲେ ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ଏବଂ ତା ପୂର୍ବରୁ କହି ରଖେ କି ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କ୍ଲାସ୍ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ତେବେ ପ୍ରଥମେ ଦେଖିବା concept of IQ given by, ମନେ ରଖିବେ, ୱିଲିୟମ ଷ୍ଟର୍ମ ଦେଇଥିଲେ କନସେପ୍ଟ ଅଫ୍ IQ। ଦେନ୍ ଦେଖିବା number 2, mono factor, uni factor and G ଫ୍ୟାକ୍ଟରର concept କିଏ ଦେଇଥିଲେ ନା ଆଲଫ୍ରେଡ ବିନେଟ୍ ଦେଇଥିଲେ। ମନେ ରଖିବେ, mono factor, uni factor and G factor concept କିଏ ଦେଇଥିଲେ? ଆଲଫ୍ରେଡ ବିନେଟ୍ ଦେଇଥିଲେ। ଦେନ୍ ଦେଖିବା ନମ୍ବର 3, ମଲ୍ଟି ଫ୍ୟାକ୍ଟର ଥିଓରି କିଏ ଦେଇଥିଲେ ନା ଇଏଲ୍ ଥର୍ଣ୍ଡାଇକ୍ ଦେଇଥିଲେ। ମନେ ରଖିବେ, ମଲ୍ଟି ଫ୍ୟାକ୍ଟର ଥିଓରି ଥର୍ଣ୍ଡାଇକ୍ ଦେଇଥିଲେ। ଦେନ୍ ଦେଖିବା two factor theory, Charles Edward Spearman. Two factor theory କିଏ ଦେଇଥିଲେ ନା given by Charles Edward Spearman. Number 5, brain storming method Alex F Osborn ଦେଇଥିଲେ। ଆପଣ ସର୍ଟରେ ମନେ ରଖିପାରିବେ, ବ୍ରେନ୍ ଷ୍ଟର୍ମିଂ ଯାହାକି ଆମେ ବୌଦ୍ଧିକ ସାମର୍ଥ୍ୟ ଓସବର୍ନ ଦେଇଥିଲେ। ନମ୍ବର 6, ମଲ୍ଟିପୁଲ ଇଣ୍ଟେଲିଜେନ୍ସ। ଆପଣମାନେ ସମସ୍ତେ ଜାଣନ୍ତି ମଲ୍ଟିପୁଲ ଇଣ୍ଟେଲିଜେନ୍ସ ହାୱାର୍ଡ ଗାର୍ଡନର ଦେଇଥିଲେ, seven types. Number 7, group factor Louis Leon Thurstone ଦେଇଥିଲେ। ଗ୍ରୁପ୍ ଫ୍ୟାକ୍ଟର ଥିଓରି କିଏ ଦେଇଥିଲେ ନା ଲୁଇସ୍ ଲିଅନ୍ ଥର୍ଷ୍ଟନ ଦେଇଥିଲେ। Number 8, social cultural theory କିଏ ଦେଇଥିଲେ? ଲେଭ୍ ଭାଇଗୋଟସ୍କି ଦେଇଥିଲେ। ସୋସିଓ କଲଚରାଲ ଥିଓରି ଲେଭ୍ ଭାଇଗୋଟସ୍କି ଦେଇଥିଲେ। Number 9, socio cognitive observational modelling Alfred Bandura ଦେଇଥିଲେ। ମନେ ରଖିବେ, socio cognitive observational modelling given by Albert Bandura. Then ଦେଖିବା ନମ୍ବର 10, ଇଣ୍ଟିଗ୍ରାଲ ଏଜୁକେସନ ଶ୍ରୀ ଅରବିନ୍ଦ। ମନେ ରଖିବେ, ଇଣ୍ଟିଗ୍ରାଲ ଏଜୁକେସନ କିଏ ଦେଇଥିଲେ ନା ଶ୍ରୀ ଅରବିନ୍ଦ। ଦେନ୍ ଦେଖିବା number 11, role play method Jacobo Moreno. Jacobo Moreno ଦେଇଥିଲେ role play method. Number 12, basic education. ଆପଣମାନେ କହିପାରିବେ କି ମୌଳିକ ଶିକ୍ଷା ତ କିଏ ଦେଇଥିଲେ ନା ଗିଭେନ୍ ବାଇ ଏମ୍.କେ. ଗାନ୍ଧୀ, ମୋହନ ଦାସ କରମଚାନ୍ଦ ଗାନ୍ଧୀ ଦେଇଥିଲେ। ଦେନ୍ ଦେଖିବା number 13, Montessori, Maria Montessori given by Montessori ପଦ୍ଧତି ଆମେ ସମସ୍ତେ ଜାଣନ୍ତି, ମାରିଆ ମଣ୍ଟେସରୀ ଦେଇଥିଲେ। କିଣ୍ଡରଗାର୍ଟନ ଫ୍ରେଡରିକ୍ ଫ୍ରୋବେଲ ଦେଇଥିଲେ। ମନେ ରଖିବେ, କିଣ୍ଡରଗାର୍ଟନ ଫ୍ରେଡରିକ୍ ଫ୍ରୋବେଲ ଦେଇଥିଲେ। ଦେନ୍ ଦେଖିବା number 15, insightful learning Wolfgang Kohler given by insightful learning ଯାହାକି ଗିଭେନ୍ ବାଇ ୱୋଲ୍ଫଗ୍ୟାଙ୍ଗ କୋହଲର ଦେଇଥିଲେ। ଏଣ୍ଡ ନମ୍ବର 16ରେ ଅପରେଣ୍ଟ କଣ୍ଡିସନିଂ। ଦେନ୍ ରହିଲା କି R type conditioning, instrumental conditioning and reinforcement theory। ତ କାହା ଦ୍ୱାରା ନା ଗିଭେନ୍ ବାଇ ବି.ଏଫ୍. ସ୍କିନର। ମନେ ରଖିବେ, ଇମ୍ପୋର୍ଟାଣ୍ଟ ଅଛି। ଅପରେଣ୍ଟ କଣ୍ଡିସନିଂ ହେଲା R type theory, instrumental conditioning and reinforcement, ତ ମନେ ରଖିବେ ବି.ଏଫ୍. ସ୍କିନର। ଏଣ୍ଡ ନମ୍ବର 17ରେ classical conditioning and respondent conditioning and S type theory Ivan ପାଭଲଭଙ୍କ ଦ୍ୱାରା। ଏସବୁ ମନେ ରଖିବେ, କ୍ଲାସିକାଲ କଣ୍ଡିସନିଂ ହେଲା, ରେସ୍ପଣ୍ଡେଣ୍ଟ ଥିଓରି ଆଣ୍ଡ ଆପଣଙ୍କର ଏସ୍ ଟାଇପ୍ ଥିଓରି, ଏସବୁ କିଏ ଦେଇଥିଲେ ନା ଗିଭେନ୍ ବାଇ ଇଭାନ ପାଭଲଭ। ଆଶା କରେ ନିଶ୍ଚିନ୍ତ କ୍ଲାସଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ ଏବଂ ଆପଣଙ୍କ ସହିତ ଦେଖା ହେବ ନେକ୍ସଟ କ୍ଲାସରେ। ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କ୍ଲାସ୍ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। Thank you. Jay Jagannath.